ଆଲୋ ବେଙ୍ଗୁଲି ବୁଢ଼ୀ ମା, ତୋ ନାତିକି ନେଇକି କୁଆଡ଼େ ଯାଉଛୁ କିଲୋ? କାଇଆ ତମ ପଛେ ପଛେ ଗୋଡ଼େଇ ଗୋଡ଼େଇକା ଯାଉଛି ପରା। ଲୋ ହେଇଲୋ, ଟୋକା ଖଣ୍ଡ ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ଯାଇଛି। ହେଇ ଟୋକା, ତତେ ମନା କରିଥିଲି ଆସିବୁନି ବୁଲିକା, ତୁ କଣ ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ଯାଇଛୁ? ହେଁ, ମୁଁ ଜାଣିନି ଜେଜେମା, ମୁଁ ତୋ ସହିତ ଯିବି, ତୋ ସହିତ ଯିବି ମାନେ ତୋ ସହିତ ଯିବି। ଆଲୋ ମୁଁ ପୋଖରୀ ତୁଠକୁ ଗାଧେଇବାକୁ ଯାଉଛି, ତୁ ସେଠି ଯାଇ କଣ କରିବା? ହେଁ, ଯା ଘରକୁ ଯା। ନା, ମୁଁ ତୋ ସହିତ ଯିବି, ମୁଁ ଜାଣିନି। ଏଇ ଏଇ ଟୋକା, ଏ ର ରେ, ର ର ର, ପଡ଼ିଯିବୁ ରେ, କାହିଁ ଚାଲି ଯାଉଛୁ ଆଗେ ଆଗେ ମାଡ଼ି ମାଡ଼ିକା? ଆ ର ର, ମୋ ସହିତ ଯିବୁ, ର ର ର। ହେ, ଆଜିକାଲି ଛୁଆଙ୍କୁ ଜମା ପାରିହବନି ନା ହେଲେ ବେଙ୍ଗୁଲି ବୁଢ଼ୀ ମା। ଏ ହଁ ବା, ଦେଖୁନୁ, ଟୋକା ଖଣ୍ଡାକୁ ମନା କଲି ଘର ପାଖରେ ଯେ ତୁ ମୋ ସହିତ ଯିବୁନି ବୋଲିକା, ଏ ମୋ ପଛେ ପଛେ ଲୁଚି ଲୁଚିକା ଗୋଡ଼େଇ ଗୋଡ଼େଇ ପଳେଇ ଯାଇଛି କେମିତି। ଆଜିକାଲିକା ଛୁଆ ଗୁଡ଼ାକ ବା ପକ୍କା ବାଇଜା ଛୁଆ ଗୁଡ଼ାକୁ, ସେ କ'ଣ ଶୁଣିବେ କି? ଜମା ଶୁଣିବେନି। ହେଲା ହେ କେତନି, ତୁ ଗାଧେଇ ଯିବୁନି କିଲୋ? ଏ ନାଇଁ ମୋ ବେଙ୍ଗୁଲି ବୁଢ଼ୀ ମା, ମୋର ଆହୁରି କାମ ଗୁଡ଼ାଏ ପଡ଼ିଛି। ମୋର କ'ଣ କାମ ସରିଲାଣି କି ମୁଁ ଏଇନା ଗାଧେଇ ଯିବି? ତମେ ଯାଅ। ଜେଜେ ମା ଲୋ, କେତେ ଗପୁଛୁ ଯେ। ହଉ, ତୁ କ'ଣ କରୁଛୁ କର, ମୁଁ ଯାଏ, ଟୋକା ଖଣ୍ଡ ଚିଲେଇଲାଣି, ମୁଁ ଯାଏ ଗାଧେଇକି ଆସେ ହେଲା। ଏ ହଁ ବା, ତମେ ଚାଲ, ମୁଁ ତମ ପଛେ ପଛେ ଆଉଛି। ଚାଲ ଟୋକା, ଚାଲେ ଚାଲେ।
ଏ ଟୋକା, ସେ ଉପରେ ବସିକି ଖେଳୁଥିବୁ ରେ, ତଳକୁ ଓହ୍ଲେଇବୁନି, ଓହ୍ଲେଇଲେ ଗଳି ପଡ଼ିବୁ, ବୁଝିଲୁ? କିରେ ଟୋକା, କ'ଣ କିଛି କହୁନି? ଅଛି ନା ଦୌଡ଼ିକି ପଳେଇଲା ମ? ହୁଁ, ଦେଖେ ଦେଖେ, ଏ ଟୋକା ଖଣ୍ଡକ ଭାରି ହଇରାଣ କରୁଛି। ବୁଲିକି ଦେଖେ ଅଛି ନା ପଳେଇଗଲାଣି। ବଦମାସ ଛୁଆଟା ବା।
କିରେ, ଅଛୁଟି ନା ପଳେଇଗଲୁ ବା? ଜେଜେମା, ମୁଁ ଏଇଠି ଅଛି। ପଡ଼ିଯିବୁ ରେ, ସେଠି ବସିକି ଖେଳେ, ତଳକୁ ଓହ୍ଲେଇବୁନି, ବୁଝିଲୁ? ମୁଁ ସେ ଉପରକୁ ପଳଉଛି, ମୁଁ ସେଇଠି ବସିକି ଖେଳିବି। ହଉ ଯା, ମୋ ଧନର କେତେ ବୁଦ୍ଧି ହେଇଗଲାଣି। ଯା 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 ଯା। ଏ ବୋଲ, ପଡ଼ିଗଲା ଲୋ, ପଡ଼ିଗଲା ଲୋ, ଛୁଆଟା ପଡ଼ିଗଲା। ଏ ବୁଢ଼ୀ ବି ପଡ଼ିଗଲା ଲୋ ମାଲୋ। ଜେଜେମା, ଜେଜେମା, ତୁ ପାଣିରେ ଗଳି ପଡ଼ିଲୁ। ଜେଜେମା, ଜେଜେମା, ଉଠିକି ଆସେ ଜେଜେମା। ଏ କିଏ କୋଉଠି ଅଛ ରେ? ଏ କିଏ କୋଉଠି ଅଛ? ଧାଇଁ ଆସ, ଧାଇଁ ଆସ, ବୁଢ଼ୀ ବୁଡ଼ିଗଲା, ଏ ବୁଢ଼ୀ ବୁଡ଼ିଗଲା ରେ। ଏଇ ଆରେ ମତେ ବଞ୍ଚାଅ ରେ, ମତେ ବଞ୍ଚାଅ, ମୁଁ ବୁଡ଼ି ଯାଉଛି, ମୁଁ ବୁଡ଼ି ଯାଉଛି, ମତେ ବଞ୍ଚାଅ ରେ। ଏ ଟୋକା ଖଣ୍ଡକ ମତେ ଗୋଇଠା ମାରି ଗଳି ପକେଇଲା ମାଲୋ। ଏ କିଏ ଉଠାଅ ରେ। ଆଲୋ ଟାଙ୍ଗରି, ମତେ ଉଠାଲୋ, ଉଠା ମତେ, ମୁଁ ବୁଡ଼ି ଯିବି ଲୋ। ଆଲୋ ଆଲୋ, ମୋ ଗୋଡ଼ ଖସୁଛି, ମୋ ଗୋଡ଼ ଖସୁଛି, କଣ କରିବି ଲୋ ମହାରାଣୀ, ମତେ ଉଠାଲୋ। ଏଇ ଟାଙ୍ଗରି, ଅନେଇଛୁ କଣ ଡିମା ଡିମା ଆଖି କାଢି? ଆଲୋ ମତେ ଉଠଉନୁ ଲୋ। ଏ ଭଗବାନ, ମୋ ଗୋଡ଼ ଖସୁଛି, କଣ କରିବି? ମୁଁ କେମିତି ଉଠେଇବି ଯେ, ମୁଁ ତ ପହଁରା ଶିଖିନି। ଜେଜେମା, ଜେଜେମା, କୁଆଡ଼େ ଗଲୁ ଜେଜେମା? ହେଇଲୋ, ମୋ ଜେଜେମା ପାଣିରେ ବୁଡ଼ିଗଲା, ମୋ ଜେଜେମା, ଜେଜେମା। ଏ ଛୁଆ, ଏଇ ତୁ ପାଣିକୁ ଜାନା ରେ। ଏଇ ଏଇ, ତୁ ଆ, ତୁ ଆ, ଇଆଡ଼େ ବାହାରିଆ, ଇଆଡ଼େ ବାହାରିଆ, ମୁଁ ଯାଇକି କାହାକୁ ଗୋଟେ ଡାକିକି ନେଇକି ଆସେ। ବୁଢ଼ୀ ବୁଡ଼ିଗଲା ରେ। ଏଇ ଏଇ ଯାବେ, ସବୁ ତୋରି ପାଇଁ ହେଲା। ମତେ ଡରେଇ ଦେଲୁ ବୋଲି ମୋ ଗୋଡ଼ ଖସିଗଲା, ମୋ ଜେଜେମା ଦେହରେ ଗୋଡ଼ ବାଜିଗଲା, ମୋ ଜେଜେମା ବୁଡ଼ିଗଲା। ତୋରି ସକାଶୁ ହେଲା। ଏଠିକି ମେଞ୍ଚେ ଟୋକାଟା ଦେଖୁଛୁ ନା କେମିତି ମତେ ଦୋଷ ଦଉଛି? ଆରେ ଏଇ ଟୋକା, ତୋର ତ ନିଜର ଗୋଡ଼ ଖସିଗଲା, ମତେ ଦେଖିକି ଡରିକି ତୁ ତୋ ଜେଜେମା ଆଡ଼କୁ ଗଡ଼ିଗଲୁ, ଆଉ ମତେ କଣ ଦୋଷ ଦଉଛୁ ରେ? ମୁଁ ଯାଏ କାହାକୁ ଗୋଟେ ଡାକିକି ନେଇକି ଆସେ। ବୁଢ଼ୀ ଯଦି ମରିଯିବ ନା, ଏ ଶଳା ଟୋକାଟା ମୋରି ନାଁ ଦଉଛି, ଯେମିତି ଲୋକଙ୍କ ଆଗରେ କହିବ ସେଇଭଳିଆ କି ମୋ ଦୋଷ ବୋଲିକା। ଜେଜେମା, ତୁ କୁଆଡ଼େ ଗଲୁ ଜେଜେମା? ଜେଜେମା, ମୁଁ ଯାଉଛି, ମୋ ବାପାକୁ ଡାକିକି ନେଇକି ଆସିବି, ମୋ ଜେଜେମାକୁ ଖୋଜିଦବ। ଏ ଭାଇ, ତୋ ବାଡ଼ିରେ ବା କଦଳୀ ଗଛରେ କଦଳୀ ହେଇଥିଲା?
ଏ ହେଇଥିଲା ମ, କଣ ପାଚିଲାଣି କି? ପାଚିନି ବା।
କଣ ମ, 2.5 ମାସ 3 ମାସ ହେଲାଣି, ଏପର୍ଯ୍ୟନ୍ତ ପାଚିନି?
ବ୍ୟସ୍ତ କାହିଁ ହଉଛୁ? ପାଚିଲେ କଣ ଦେବିନି କି?
ଏ ଆମର ବି କଦଳୀ ଗଛ ଥିଲା ଯେ, ଆଉ ଫଳିଲାନି। ଆଉ ମୋ ମାଇପ ଖାଲି ଚିଲେଇଲା, ମୁଁ ସେଇଥିପାଇଁ ଗଛ ଗୁଡ଼ାକ କାଟିଦେଲି।
ରେ ଭାଇ, ଦେଖିଲୁ ଦେଖିଲୁ, କିଏ ଗୋଟେ ଭାସି ଭାସିକି ଆଉଛି ନା କଣ?
ଏ ହଁ ରେ ଭାଇ, ଏ ସେ ଚିହ୍ନିଲା ଭଳିଆ ଲାଗୁଛି। ଏ ସେ ବେଙ୍ଗୁଲି ବୁଢ଼ୀଟା କିରେ? ହେଁ, ବେଙ୍ଗୁଲି ବୁଢ଼ୀ ଭାସିକି ଆଉଛି ନା କଣ ବୋଧେ?
ଆରେ ହଁ ହଁ, ମୁଁ ଆଜି ସକାଳେ ତାକୁ ଦେଖିଥିଲି, ଏଇ ଶାଢ଼ୀ ପିନ୍ଧିକି ତ ଆଇଥିଲା। ଆଉ ଏ ବେଙ୍ଗୁଲି ବୁଢ଼ୀରେ, ଏ ମୁଁ ତା ଘରକୁ ଯାଉଛି ଖବର ଦେବା ପାଇଁ, ବୁଝିଲୁ? ତୁ ଯା ଯା ଯା, ପାଣିକୁ ଡେଇଁକି ଯାଇକି ତାକୁ ବଞ୍ଚେଇକି କୂଳକୁ ନେଇକି ଆରେ।
ହଁ ହଁ, ତୁ ବେଗି ବେଗି ଯା, ବେଗି ବେଗି ଯା।
ଏରେ ହରିଆ, ହରିଆ, ହେ ଧାଇଁକିଆ ରେ, ଧାଇଁକିଆ ମୋ ସାଥିରେ। ଦେଖିବୁ ତୋ ମା ନଈରେ ଭାସି ଭାସିକା ଯାଉଥିଲା। ମୁଁ ନାଣ୍ଡୁଆକୁ କହିଲି, ଆରେ ପହଁରିକି ଯାଇକି ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଆସିବୁ ରେ ତୁଠଟେଇ, ତାକୁ ତୁଠଟେଇକି ନେଇକି ଆ, ମୁଁ ତା ଘର ଲୋକକୁ ନେଇକି ଯାଉଛି। ଚାଲ ରେ, ଚାଲ ଚାଲ। ଇଏ ଭାଇ, ବେଗେ ବେଗେ ଚାଲ ରେ, ଚାଲେ ଚାଲେ। ତୋ ମା ବଞ୍ଚିଛି କି ମରିଛି ତା ଠିକ ଠିକଣା ନାହିଁ। ଚାଲ, ଜଲ୍ଦି ଚାଲ। ଏ ହଁ ବା, ମୋ ପୁଅ ଏଇନା ଆସିକି କହୁଥିଲା, କାଳେ ନଈ ତୁଠରେ ଗାଧଉଥିଲା ବେଳେ ମୋ ପୁଅର ଗୋଡ଼ କାଳେ ଖସିଗଲା, ଯାଇକି ତା ଜେଜେମା ଠେଇ ବାଜିଲା, ତା ଜେଜେମା କାଳେ ପାଣିରେ ବୁଡ଼ିଗଲା। ହେଁ, ତାହେଲେ ସେ ଭାସି ଭାସିକା ଯାଉଛି। ଚାଲୁ ଚାଲୁ, ଦେଖିବା, ଚାଲ ଚାଲ।
କୋଉଠି ଅଛି ମୋ ଜେଜେମା? ମୁଁ ବି ଯିବି ତମମାନଙ୍କ ସାଥିରେ।
ଏରେ ହରିଆ, ଜଲ୍ଦି ଆ ରେ, ଜଲ୍ଦି ଆ। ବୁଢ଼ୀ ଯୋଉ ଭଳିଆ ଭାସି ଭାସି ଆସୁଥିଲା, ମତେ ଲାଗୁନି କାହିଁ ବୁଢ଼ୀ ବଞ୍ଚିଥିଲା ଭଳିଆ। ଆହା, ବେଗେ ବେଗେ ଆ।
A few moments later.
ଜେଜେମା, ଜେଜେମା, ଉଠୁଲୋ ଜେଜେମା, ଏ ଜେଜେମା, ଉଠୁଲୋ ଜେଜେମା। ମୁଁ ଜାଣିକି ଗୋଇଠା ମାରି ନଥିଲି ଜେଜେମା, ଉଠୁଲୋ। ଏ ଲାଗୁଛି ବୁଢ଼ୀ ମରି ମରି ଗଲା ନା କ'ଣ ବୋଧେ, ଆଉ କାହିଁକି ଆଖି ଫାଖି ଖୋଲୁନି। ଏ ଯାହା କୁହ ପଛକେ, ଆମ ଗାଁ ଭିତରେ ଗୋଟେ ବୁଢ଼ୀ ଭିତରେ ଭଲ ବୁଢ଼ୀଟେ ଥିଲା, ଆଉ ମତେ ଲାଗୁଛି ବୋଧେ ମରି ମରି ଗଲା ବୋଧେ। ଆଉ ଆମେ ଦି ଜଣ ଫେରିଲା ବେଳକୁ ଦେଖିଲା ବେଳକୁ ଇଏ ତାର ଭାସି ଭାସି ଆସୁଥିଲା ବୁଢ଼ୀ ଆମର। ହଁ, ମୁଁ ସେଇଥିପାଇଁ ପାଣି ଭିତରେ ଡେଇଁ ପଡ଼ିକି ଯାଇକି ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଆଇଲା ବେଳକୁ ପେଟ ବୋଧେ ପାଣି ପିଇ ଦେଇଥିଲା। ମୁଁ ତା ପେଟକୁ ଚିପିକି ପାଣି ସବୁ ବାହାର କଲି। ଭାବିଲି ଉଠିଯିବ ବୋଲି, ଦେଖିଲା ବେଳକୁ ନାଇଁ ବୋଧେ, ଆଉ ପଳେଇଛି ବୋଧେ ଆଉ ଆର ପାରିକୁ। ଆଉ ଭଲ ହେଇଛି ବୁଢ଼ୀ ଶଳା ମରିଯାଇଛି, ସବୁବେଳେ କିଚିରି ମିଚିରି ହଉଥିଲା। ଏ ଢୋକା ପାଟିରେ ଯାହା ଚିଲଉଥିବ ଲୋ ମା, ମତେ ତ ନାକେ ଦମ କରିକି ଛାଡୁଥିଲା ସବୁବେଳେ। ଏଟା ରୋଷେଇ କର, ସେଟା ରୋଷେଇ କର, କେତେ କ'ଣ କହି ପକଉଥିଲା। ମୋ ମନକୁ ଯାଇଛି। ହେ ପ୍ରଭୁ, ତମକୁ କୋଟି ପରମାଇଲ, ଏତେ ଦିନ ପରେ ମୋ ଡାକ ଶୁଣିଲ। ମୋ ପୁଅ ଗୋଡ଼ରେ ବୁଢ଼ୀର ମରଣ ଲେଖାଥିଲା, ଭଲ ହେଇଛି ମରିଯାଇଛି, ମୋ ମନକୁ ଯାଇଛି। ଏ ବୋଉ, ବୋଉ, ଜେଜେମାକୁ କଲ ଉଠିବ ବୋଉ, ମତେ ଭଲ ଲାଗୁନି, କଲ ଜେଜେମାକୁ। ଆଲୋ କହିବି କ'ଣ, ଏ ଜେଜେମାର ଯେତିକି ଦିନ ଆୟୁଷ ଥିଲା ସେତିକି ଦିନ ବଞ୍ଚିଲା, ଆଉ ଏଇନା କହିଦେଲେ କ'ଣ ଉଠି ପଡ଼ିବ କିଲୋ? କାଇଁ ଉଠିବିନି ବା, କାଇଁ ଉଠିବିନି? ହଁ, ମୋ ନାତି ଟୋକା ଡାକିବ, ମୁଁ ଉଠିବିନି ଆଉ?
ରେ ରେ, ହେଲେ ବୋଉ, ତୁ ବଞ୍ଚିଛୁ?
ହେ ଜେଜେମା, ତୋର କିଛି ହେଇନି, ତୁ ବଞ୍ଚିଛୁ। ମୋ ଜେଜେମା ଉଠିଗଲା ରେ। ଏ ହଁ ରେ ନାତି ଟୋକା, ତତେ ଛାଡ଼ିକି କୁଆଡ଼େ ଯିବି ବା? ହେଁ, ମୋର ଏମିତି ଆୟୁଷ ପୁରି ଯାଉଛି। ହଁ, ମୁଁ ଏବେ ବି ଆହୁରି 100 ବର୍ଷ ବଞ୍ଚିବି ରେ ଟୋକା। ଏ ବୁଢ଼ୀ ଏତେ ସହଜରେ ମରିବା ବୁଢ଼ୀ ନୁହଁ ମ।